କାଲି ବିଜୁ ଜନତା ଦଳ ବାଲେ ଗୋଟେ ଫଟୋ ଛାଡ଼ୁଛନ୍ ତାଙ୍କର ବିଜୁ ଜନତା ଦଳର ବିଭିନ୍ନ ସୋସିଆଲ ମିଡ଼ିଆ ଥି, ଆଉ ତାଙ୍କର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଲୋକ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ କହୁଛନ୍ ଯେ ତୁମେ ଏଇ ଫଟୋକେ ସେୟାର କର ବୋଲିକିରି। ମାନେ ଏତେ ତଳ ସ୍ତରର ରାଜନୀତି କାଏଁଥିର୍ ଲାଗି ସ୍ନେହାଙ୍ଗିନୀ ଛୁରିଆ କରୁଛନ୍, ମୁଇଁ ତ ବୁଝି ନାଇଁ ପାରବାର୍ ଯେ ପ୍ରକୃତରେ କାଏଁ ଭୟ ପଶି ଯାଇଛେ କି କାଣା ଚାହୁଁଛନ୍ ସିଏ। ଯଦି ତାଙ୍କର ମୁଡ୍ କାମ ନାଇଁ କରବାର୍ ବେଲେ କମ୍ ସେ କମ୍ ଡମରୁପାଲି ଆମର ବରଗଡ଼ ପାଖେ ଅଛି, ପଲେଇ ଯାଇକରି ସେନୁ ଦେଖେଇ ହଉନ୍, ନହେଲେ ଆର୍ ବଡ଼ ହସ୍ପିଟାଲ କହିବେ ବେଲେ ଯାଇକରି ରାଞ୍ଚିନୁ ଦେଖେଇ ହଉନ୍। ଯଦି ମୁଡ୍ କାମ ନାଇଁ କରବାର୍ ବେଲେ। ମୁଇଁ ତ ସୁସ୍ଥ ସବଳ ୟଙ୍ଗ ଏନର୍ଜେଟିକ୍ ପିଲାଟିଏ। ମୋତେ ଦେଢ଼ ବର୍ଷର ଆଗରର ଫଟୋ ଭାଇରାଲ କରିକରି ବେଲେଟ୍ର ଭୋଟିଂଟାକେ ଚେଞ୍ଜ କରିପାରବେ? ଯେନ୍ଟା ହେଇଛେ ହେଇସାରିଛେ। ହାର ଜିତର ଖେଲ 4 ତାରିଖ ଜଣା ପଡ଼ବା। ଏ ହସ୍ପିଟାଲରେ ପଡ଼ିଛେ, ବିକାଶରେ ଅଛେ, ଟ୍ରିଟମେଣ୍ଟ କରୁଛେ, ଇ ସବୁ ଭାଇରାଲ କରିକରି ସ୍ନେହାଙ୍ଗିନୀ ଛୁରିଆ କିଛି ଲାଭ ମିଲୁଛେ କେଁ? ମୋତେ ନାଇଁ ଲାଗବାର୍ ଏଥିରେ ପିସି ମିଲୁଥିବା ବୋଲିକରି। ଏ ଫଟୋ ଭାଇରାଲ କରିକରି ଯଦି ପିସି ମିଲୁଛେ ବେଲେ ବହୁତ ଭଲ କଥା। ଆପଣ ତ ପିସି ରାନିଆନ୍, ପିସି ନଉନ୍, ମନା ନାଇଁନ। ଏନ୍ତା ନିଚ ସ୍ତରର କାମ ନାଇଁ କରୁନ୍, ଏତେ ତଳ ସ୍ତରର ରାଜନୀତି ନାଇଁ କରୁନ୍, ଯେନ୍ଥିରେ କି ଲୋକେ ଆପଣଙ୍କୁ ଆହୁରି ଘୃଣା କରିବେ। ଯାହା ତ ଘୃଣା କଲେ ନ କଲେ ନ, ଇ ପ୍ରକାରର ମାନସିକତାରୁ ଦୂରେ ରହିବାର୍ ଲାଗି ବିଜୁ ଜନତା ଦଳର କର୍ମକର୍ତ୍ତାମାନଙ୍କୁ କହୁଛେଁ, ତାଙ୍କ ନେତ୍ରୀଙ୍କୁ କହୁଛେଁ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।